ହକି ବିଶ୍ୱକପ୍ ମାଧ୍ୟମରେ କଟକ ତାରକସି କାମ ପହଞ୍ଚିବ ବିଶ୍ୱ ଦରବାରରେ। ବିଶ୍ୱକପ୍ ହକିର ବିଭିନ୍ନ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଖେଳାଳିଙ୍କୁ ଦିଆଯିବ ତାରକସି ଟ୍ରଫି, ଯାହାକୁ ତିଆରିକରୁଛନ୍ତି କଟକରେ ଖ୍ୟାତନାମା ତାରକସି କାରିଗର ପଙ୍କଜ କୁମାର ସାହୁ ଓ ତାଙ୍କର 15 ଜଣ ସହଯୋଗୀ। ଆସନ୍ତା 20 ତାରିଖ ସୁଦ୍ଧା 275ଟି ଚାନ୍ଦି ଟ୍ରଫି ହସ୍ତକଳା ନିର୍ଦ୍ଦେଶକଙ୍କୁ ହସ୍ତାନ୍ତର କରିବେ ପଙ୍କଜ।
ହକି ବିଶ୍ୱକପ୍ର ବିଭିନ୍ନ ଲିଗ୍ ପର୍ଯ୍ୟାୟରେ ଖେଳାଳିଙ୍କୁ ଦିଆଯିବ ଟ୍ରଫି, ସେ ପୁଣି ତାରକସିର। ଟ୍ରଫି ତିଆରି ଦାୟିତ୍ୱ ନେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଙ୍କଜ ସାହୁ। ତାଙ୍କୁ ସହଯୋଗ କରୁଛନ୍ତି 15 ଜଣ କାରିଗର। କଟକ କାଫଲା ବଜାରରେ ଥିବା ଏହି ନୂଆଣିଆ ଚାଳଘରେ ଚାଲିଛି ଟ୍ରଫି ତିଆରି। ହକି ବିଶ୍ୱକପ୍ ପାଇଁ ଆବଶ୍ୟକ 275ଟି ଟ୍ରଫି। ଆଉ ଏଗୁଡ଼ିକରେ ଦେଖିବାକୁ ମିଳିବ ପଙ୍କଜଙ୍କ ନିଖୁଣ କାରିଗରୀ। ଏଥିପାଇଁ ବେଶ୍ ଗର୍ବ ଅନୁଭବ କରନ୍ତି ପଙ୍କଜ। ଗୋଟିଏ ହାତ ନଥାଇ ବି ହସ୍ତକଳାରେ ମାହିର ପଙ୍କଜ।
ପ୍ରଥମ ପର୍ଯ୍ୟାୟରେ ମୁଁ 175 ପିସ୍ ଡେଲିଭରି ଅଲରେଡ଼ି କରିସାରିଲିଣି। ଆଉ 100 ପିସ୍ ଭଳିଆ ଅଛି, 20 ତାରିଖରେ ସେଟା ସରିବ ଏବଂ କାମ ବହୁତ ଜୋରସୋରରେ ଚାଲିଛି। ସାରା ପୃଥିବୀରେ ଆମର କଟକର ପ୍ରସିଦ୍ଧ ତାରକସି ଶିଳ୍ପ ସମସ୍ତଙ୍କ ପାଖରେ ଦେଖିବାକୁ ପାଇବେ, ଏଇଟା ମୋତେ ବହୁତ ଖୁସି ଲାଗୁଛି।
କଟକର ତାରକସି କାମକୁ ହକି ବିଶ୍ୱକପ୍ ମାଧ୍ୟମରେ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଏକ ସୁନ୍ଦର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦେଶର ଖେଳାଳି ଓ ଅଫିସିଆଲ୍ସ ଦେଖିବେ କଟକ ତାରକସି କାମର ଝଲକ। ଆଉ ଏହି କାରୁକାର୍ଯ୍ୟ ଶୋଭା ପାଇବ ବିଦେଶୀ ଖେଳାଳିଙ୍କ ଡ୍ରଇଂ ରୁମ୍ରେ। ଏଥିସହ ଦରିଆପାରରେ ପହଞ୍ଚିବ ତାରକସି, ଆଉ ବିଶ୍ୱ ବଜାରରେ ତାରକସିକୁ ନୂଆ ପସରା ମଧ୍ୟ ମିଳିଯିବ।
କଟକର ଗୋଟେ ମୁଖ୍ୟ ଜିନିଷ ତାରକସି କାମ ଆମର। ତେଣୁ ସେଇଟା ଯେତେବେଳେ ଡିପାର୍ଟମେଣ୍ଟ ସିଲେକ୍ସନ୍ କଲେ ଯେ ଆମର ଏଇ କଟକର ନାଁ ରହିବ, ତେଣୁ ଆମେ କରିବା, ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ତାର ବି ବହୁତ ନାଁ ଅଛି ଆଉ ବହୁତ ପୁରାତନ ଜିନିଷ ଏଇଟା। ତେଣୁ ଆମକୁ ସେଇଟା ଅର୍ଡ଼ର ମିଳିଛି, ଆମେ କେମିତି କରିକି ସେଇଟାକୁ ଦେବା, ଆମର ବି ଗର୍ବ ଅନୁଭବ ହେଉଛି।
ବର୍ତ୍ତମାନ ସୁଦ୍ଧା ପଙ୍କଜ ଓ ତାଙ୍କ ସହଯୋଗୀମାନେ 175ଟି ଟ୍ରଫି ତିଆରି କରି ହସ୍ତକଳା ବିଭାଗକୁ ଦେଇସାରିଲେଣି। ଆସନ୍ତା 20 ତାରିଖ ସୁଦ୍ଧା ସବୁ ଟ୍ରଫି ଦିଆଯିବ। 275ଟି ଟ୍ରଫି ତିଆରି ପାଇଁ ପ୍ରାୟ 20 କେଜି ଚାନ୍ଦି ଆବଶ୍ୟକ ପଡ଼ିବ। ଗୋଟିଏ ଟ୍ରଫିରେ ହାରାହାରି 300 ଗ୍ରାମ ଚାନ୍ଦି ବ୍ୟବହାର ହେଉଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25,000 ଟଙ୍କା ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।